ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଟିପ୍ସରେ। ଫ୍ରେଣ୍ଡସ୍, ଏଇଠି ବହୁତ ବଡ଼ ନ୍ୟୁଜ୍ଟି ଆସିଯାଇଛି, ଯାହା ହେଉଛି ବିଏସ୍ଇ ଓଡ଼ିଶା ତରଫରୁ। ତ ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ କୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଭିଡ଼ିଓର ନୋଟିଫିକେସନଟି ପାଇପାରିବେ। ବହୁତ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ କି 10th class board ଏକ୍ଜାମଟା ହେବ କି ନାହିଁ, ହେବ କି ନାହିଁ। ଏଠି ଦେଖନ୍ତୁ, 10th class ଏକ୍ଜାମଟା କ୍ୟାନସିଲ୍ ହୋଇଯାଇଛି କରୋନା କାରଣରୁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ କିଛି ଷ୍ଟୁଡେଣ୍ଟମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କିଛି ପ୍ରୋଟେଷ୍ଟ କରିଥିଲେ। ସେହି କାରଣରୁ ଏ ଏକ୍ଜାମଟା କ୍ୟାନସିଲ୍ ହୋଇଯାଇଛି। ଚାଲନ୍ତୁ ଦେଖିବା ନ୍ୟୁଜ୍ରେ ଆଉ କ'ଣ କ'ଣ ରହିଛି। ଏଠି କୁହାଯାଇଛି ଯେ 10th class ଷ୍ଟୁଡେଣ୍ଟମାନେ କାଲି ପ୍ରୋଟେଷ୍ଟ କରିଥିଲେ ଏକ୍ଜାମ କ୍ୟାନସିଲ୍ ପାଇଁ। ତ ଏଠି ଦେଖନ୍ତୁ, ପୁରା ଦିଆଯାଇଛି। ତ ବନ୍ଧୁଗଣ, ଦେଖିବା ଆଉ କ'ଣ ରହିଛି। ଏଠି ଦେଖନ୍ତୁ, ଟ୍ୱିଟ୍ ବି ରହିଛି ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ୍ ତରଫରୁ ଯେ ଏକ୍ଜାମଟା କ୍ୟାନସିଲ୍ ହୋଇଯାଇଛି। ଏଠି ଲେଖାଯାଇଛି ଯେ "Odisha government has cancel the annual BSE matriculation exam for 2021।" ଏହା ମାନେ ହେଉଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ୟାନସିଲ୍ କରିଦେଇଛି ଏହି ବର୍ଷ ପାଇଁ। ଆଉ ବନ୍ଧୁଗଣ, ଏଠି କୁହାଯାଇଛି ଯେ "12th class and UG PG exam are postponed।" ଏହାକୁ କିଛି ଦିନ ପାଇଁ ହଟେଇ ଦିଆଯାଇଛି। ଏହା କ୍ୟାନସିଲ୍ ହୋଇନାହିଁ, ଏହା ପୋଷ୍ଟପୋଣ୍ଡ କରିଦିଆଯାଇଛି। ଫର୍ଦର ନୋଟିସ୍ ଆସିଲେ ଏକ୍ଜାମଟା ହୋଇପାରେ। ଆପଣମାନେ ନୋଟିଫିକେସନ୍ଟି ପାଇଯିବେ ଯଦି ଆପଣଙ୍କର ଏକ୍ଜାମଟା କ୍ୟାନସେଲ୍ ହୁଏ। ତ ବନ୍ଧୁଗଣ, ଏହିଭଳି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।